ଡ଼ଙ୍ଗରିଆ କନ୍ଧଙ୍କ ମୃତ୍ୟୁ ପରେ ମିଳୁଥିବା ସହାୟତା ଆର୍ଥିକ ରାଶିକୁ ଆତ୍ମସାତ କରୁଥିବା ସରକାରୀ ଅଧିକାରୀଙ୍କୁ ତୁରନ୍ତ ଗିରଫ କର। ପୂର୍ବତନ ଶ୍ରମ ଅଧିକାରିଣୀ ଜସ୍ମିନ ଶୁଭଦର୍ଶିନୀ ସାହୁଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଲେ ଡ଼ଙ୍ଗରିଆ ଜନଜାତି ସମ୍ପ୍ରଦାୟର ଲୋକେ। କେବଳ ଜଣେ ନୁହନ୍ତି, ଜଣଙ୍କ ନାମରେ ଦୁଇ ଦୁଇଟି ନକଲି ମୃତ୍ୟୁ ପ୍ରମାଣପତ୍ର ଦେଇଥିବା ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କୁ ମଧ୍ୟ ଗିରଫ କରିବା ପାଇଁ ହୋଇଛି ଦାବି। ଡ଼ଙ୍ଗରିଆ ଲୋକଙ୍କୁ ମୌଳିକ ସୁବିଧା ତୁରନ୍ତ ଯୋଗାଇ ଦିଅ, ତେବେ ଦାଦନରୁ ଡ଼ଙ୍ଗରିଆ କନ୍ଧଙ୍କୁ ମୁକ୍ତି କର, ଏହି ନାରା ଦେଇ ଯଦି ଦେଖିବେ ନିୟମଗିରିରୁ 60 କିଲୋମିଟର ଦୂର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଣହୁଙ୍କାର ଦେଇଛନ୍ତି ଆଦିମ ଜନଜାତି। ଓପି ଲିପି ପରି ଅନୁଷ୍ଠାନ କୋଟି କୋଟି ଟଙ୍କାର କାମ କରୁଥିବା ଦର୍ଶାଇବା ପରେ ବି ଡଙ୍ଗରିଆଙ୍କ ଘରେ ଭୋକର ଚିତ୍ର ଦେଖିବାକୁ ମିଳିଛି। ଓପିଲିପି ଉପରେ ତଦନ୍ତ କରି ଡଙ୍ଗରିଆଙ୍କୁ ନ୍ୟାୟ ପ୍ରଦାନ କର ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଡ଼ଙ୍ଗରିଆ ଜନଜାତି। ତେବେ ଡ଼ଙ୍ଗରିଆ କନ୍ଧଙ୍କ ମୃତ୍ୟୁ ପରେ ମିଳୁଥିବା ଆର୍ଥିକ ସହାୟତା ରାଶିକୁ ଆତ୍ମସାତ କରୁଥିବା ସରକାରୀ ଅଧିକାରୀଙ୍କୁ ତୁରନ୍ତ ଗିରଫ କର। ପୂର୍ବତନ ଶ୍ରମ ଅଧିକାରିଣୀ ଜସ୍ମିନ ଶୁଭଦର୍ଶନୀ ସାହୁଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି ଡ଼ଙ୍ଗରିଆ ଜନଜାତି ସମ୍ପ୍ରଦାୟର ଲୋକେ। କେବଳ ଜଣେ ନୁହନ୍ତି, ଜଣଙ୍କ ନାମରେ ଦୁଇ ଦୁଇଟି ନକଲି ମୃତ୍ୟୁ ପ୍ରମାଣପତ୍ର ଦେଇଥିବା ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ହୋଇଛି। ଡ଼ଙ୍ଗରିଆ ଲୋକଙ୍କୁ ମୌଳିକ ସୁବିଧା ତୁରନ୍ତ ଯୋଗାଇ ଦିଅ ଏବଂ ଦାଦନରୁ ଡ଼ଙ୍ଗରିଆ କନ୍ଧଙ୍କୁ ମୁକ୍ତି କର, ଏହି ନାରା ଦେଇ ନିୟମଗିରିରୁ 60 କିଲୋମିଟର ଦୂର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରଣହୁଙ୍କାର ଦେଇଛନ୍ତି ଆଦିମ ଜନଜାତି। ଅନେକ ଲୋକ ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରୁଛନ୍ତି। ହେଲେ କାହିଁକି ସେମାନଙ୍କୁ ଗିରଫ କରାଯାଉ ନାହିଁ? ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଦିମ ଜନଜାତିର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜଣଙ୍କ ନାମରେ ଦୁଇ ଦୁଇଟି ମୃତ୍ୟୁ ପ୍ରମାଣପତ୍ର ଦର୍ଶାଇ ସବ୍ୟସାଚୀ ମହାପାତ୍ରଙ୍କୁ ଗିରଫ କର ବୋଲି ଦାବି କରିଛନ୍ତି। ଆପଣ ଦେଖିପାରୁଛନ୍ତି ହାତରେ କାଗଜରେ ଲେଖାଥିବା, କିଛି ପେନ୍ରେ ଲେଖାଥିବା କାଗଜ ଧରି ଠିଆ ହୋଇଛନ୍ତି ଏବଂ ଦରଖାସ୍ତ ଧରି ଠିଆ ହୋଇଛନ୍ତି। ସେମାନଙ୍କ ଅନେକ ଗୁଡ଼ିଏ ଦାବି ରହିଛି। ତୁରନ୍ତ ସେ ଦାବି ଗୁଡ଼ିକୁ ପୂରଣ କରିବା ଦିଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟର ଲୋକେ। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର ଯେ କିଭଳି ଭାବରେ ଅନେକ ଯେଉଁ ମହିଳା ହଉ ପୁରୁଷ ହଉ ସେମାନେ ଆସି ବିକ୍ଷୋଭ ଦେଇଛନ୍ତି ଏବଂ ସେମାନଙ୍କର ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ତେବେ ଡ଼ଙ୍ଗରିଆ କନ୍ଧଙ୍କ ମୃତ୍ୟୁ ପରେ ମିଳୁଥିବା ସହାୟତା ରାଶିକୁ ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି। ଆତ୍ମସାତ କରୁଛନ୍ତି ସରକାରୀ ବାବୁ, କାହିଁକି ଏଭଳି କାର୍ଯ୍ୟ କରାଯାଉଛି ଏବଂ ବାରମ୍ବାର ଏଭଳି ଚିତ୍ର ଆସୁଛି? ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ଜସ୍ମିନ ସାହୁଙ୍କ ବିରୁଦ୍ଧରେ ଅନେକ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେଉଁ ଡ଼ଙ୍ଗରିଆ କନ୍ଧଙ୍କ ମୃତ୍ୟୁ ପରେ ଯେଉଁ ସହାୟତା ଆର୍ଥିକ ରାଶି ମିଳୁଛି ତାହାକୁ ସରକାରୀ ବାବୁମାନେ ଆତ୍ମସାତ କରୁଛନ୍ତି, ଯାହାଫଳରେ କି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପୁରା ଚିତ୍ର କ'ଣ ରହିଛି ବର୍ତ୍ତମାନର?
ଅର୍ଚ୍ଚନା, ଆଜି ଯୋଉ ସୋମବାର ଦିନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚାଲିଛି। ସେପଟେ ଲେବର ଅଫିସ ଯୋଉ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଅଛି, ସେଠି ଆଜି ରାଜ୍ୟ ସ୍ତରରୁ ଆସି ଜାସ୍ମିନ ଶୁଭଦର୍ଶନୀ ସାହୁ ଯୋଉ ଅନିୟମିତତା କରିଥିଲେ, କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ, 1910 ଜଣ ଶ୍ରମିକଙ୍କର ଟଙ୍କାକୁ ବାଟମାରଣା କରିଥିଲେ, ପ୍ରତ୍ୟେକ ଶ୍ରମିକଙ୍କର ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଯୋଉ ଆତ୍ମସାତ କରିଥିଲେ, ତାର ମଧ୍ୟ ତଦନ୍ତ ଚାଲିଛି ଶ୍ରମ କାର୍ଯ୍ୟାଳୟରେ। ଆଉ ସବୁଠାରୁ ବିରଳ ଜନଜାତି, ଓଡ଼ିଶା ପ୍ରଦେଶର ଯୋଉ ବିରଳ ଜନଜାତି କୁହାଯାଏ ଡ଼ଙ୍ଗରିଆ କନ୍ଧ, ସେ ନିୟମଗିରି ପାହାଡ଼ରେ ଯୋଉ ମା ମାନେ ବସବାସ କରୁଛନ୍ତି, ସେମାନଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଏକାଧିକ ଏକ ବା ଦୁଇଟା ଲେଖାଏଁ ମୃତ୍ୟୁ ପ୍ରମାଣ ପତ୍ର ଯୋଗାଡ଼ କରି ସେମାନଙ୍କର ଟଙ୍କାକୁ ମଧ୍ୟ ଆତ୍ମସାତ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଫେରାଦ ହବା ପାଇଁ ସେଇ ଯୋଉ ମା ମାନେ ଆସିଛନ୍ତି, ସେଇ ଯୋଉ ଭାଇମାନେ ଆସିଛନ୍ତି, ମୁଁ ସେ ମୋର ସହଯୋଗୀଙ୍କୁ କହିବି ଟିକେ ନିକଟରୁ ଦେଖେଇବେ। ଏଇ ଯୋଉ ମା ମାନେ ଦେଖନ୍ତୁ, ଡ଼ଙ୍ଗରିଆ କନ୍ଧଙ୍କୁ ନିର୍ଯାତନା ଦେବା ବନ୍ଦ କର, ଡ଼ଙ୍ଗରିଆ କନ୍ଧଙ୍କୁ ଦାଦନ ଯିବା ବନ୍ଦ କର, ଆମେ କେବେ ମୌଳିକ ସୁବିଧା ପାଇବୁ? ଏଭଳି ଜଣଙ୍କ ନାମରେ ଦୁଇଟି ମୃତ୍ୟୁ ପ୍ରମାଣ ପତ୍ର ଦେଇଥିବା ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କୁ ତୁରନ୍ତ ଗିରଫ କର। ଆଉ ଏଇଠି ମଧ୍ୟ ଲେଖା ଅଛି, କୋଟି କୋଟି ଟଙ୍କା ହଡପ କରିଥିବା ପୂର୍ବତନ ଜିଲ୍ଲା ଶ୍ରମ ଅଧିକାରିଣୀକୁ ଗିରଫ କର। ଅର୍ଥାତ୍ ଜସ୍ମିନ ଶୁଭଦର୍ଶନୀ ଯୋଉ ସାହୁ ଥିଲେ, ସେ ଯୋଉ ଟଙ୍କାକୁ ଆତ୍ମସାତ କରିଥିଲେ, ସେଇ ଟଙ୍କାକୁ ସିଏ ମାନେ ପାଇବା ପାଇଁ ସେମାନଙ୍କର ଲଢେଇ ଲଢୁଛନ୍ତି। ସେମାନେ ଜାଣିନାହାନ୍ତି ସେମାନଙ୍କ ନାଁରେ ଦୁଇ ଦୁଇଟି ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ କରି ଆତ୍ମସାତ କରିଛନ୍ତି। ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ମନୋଜ ସତ୍ୟବାନ, ତାଙ୍କ ସମୟରେ ସେ ନିଲମ୍ବିତ ହୋଇଥିଲେ। ସରକାରଙ୍କର ଶ୍ରମ ବିଭାଗ ନିଲମ୍ବିତ କରିଥିଲା। ତାଙ୍କର କଣ ରହିଛି, ତାଙ୍କର ଉଦ୍ଦେଶ୍ୟ କଣ ଅଛି, ସେଇ ବିଷୟରେ ଆମେ ପଚାରିବା, ବୁଝିବା କଣ ଅଛି। ଆମ ପାଖରେ ଅଛନ୍ତି ତାଙ୍କର ଡ଼ଙ୍ଗରିଆ କନ୍ଧ ସମ୍ପ୍ରଦାୟର ଜଣେ ଶିକ୍ଷିତ ଯୁବକ ଅଛନ୍ତି, ଏ ମା ମାନଙ୍କର ନେତୃତ୍ୱ ନେଉଛନ୍ତି, ଦୁର୍ନୀତି ସମ୍ପର୍କରେ ସେ ଲଢେଇ କରୁଛନ୍ତି। ଭାଇ, ତମ ପରିଚୟ କଣ?
ଆଜ୍ଞା ନମସ୍କାର, ମୁଁ ଜିତୁ ଜାକିସ୍କା, ମୁଁ ଡ଼ଙ୍ଗରିଆ କନ୍ଧ ସମ୍ପ୍ରଦାୟରେ ଆସିଛି। ଦେଖନ୍ତୁ, ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛନ୍ତି, ବର୍ତ୍ତମାନ ଆମର କ୍ୟାମେରା ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ଏଇ ମୋର ଯୋଉ ଆଦିମ ଜନଜାତି ଯୋଉ ଡ଼ଙ୍ଗରିଆ କନ୍ଧ, ଆଜକୁ ଏକ ବର୍ଷ ହବ ଏଇ ନ୍ୟାୟ ପାଇବା ପାଇଁ, ଯୋଉ ଦୋଷୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାକୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ଏବଂ ଏସପିଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ମୋର ଗରିବ ମା ବାପା ଦୌଡ଼ି ଦୌଡ଼ି ଆଜି ହତାଶ ହେଇସାରିଲେଣି। ମୁଁ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହୁଁଛି କ୍ୟାମେରା ମାଧ୍ୟମରେ, ଯେ ମୋର ଡ଼ଙ୍ଗରିଆ କନ୍ଧ ମା ମାନଙ୍କର ଯୋଉ ଲେବର ଅଫିସରେ ଯୋଉ ଶ୍ରମ ତାଙ୍କର ଯୋଉ ଆର୍ଥିକ ଶ୍ରମ ଅଧିକାରୀ ଯୋଉ ତାଙ୍କର କୋଟି କୋଟି ଟଙ୍କା ଯୋଉ ଲୁଟ କରି ଖାଇଛନ୍ତି, କାହିଁକି ଆଜି ଯାଏ ସରକାର ସାଇଲେଣ୍ଟ ଅଛନ୍ତି, ନୀରବ କାହିଁକି ଅଛନ୍ତି ସରକାର, ଆମେ ପଚାରିବା ପାଇଁ ଚାହୁଁଛୁ।
ଶ୍ରମ ଅଧିକାରିଣୀ।
ଆଉ ଯୋଉ ଡକ୍ଟର ଯୋଉ ସବ୍ୟସାଚୀ ମହାପାତ୍ର ଯିଏ ମୁନିଗୁଡାରେ ଥିଲେ ପୂର୍ବତନ ଯୋଉ ଡକ୍ଟର, ଆମର ଗୋଟେ ଗୋଟେ ଲୋକଙ୍କୁ ଦିଟା ଲେଖା ଡେଥ ସାର୍ଟିଫିକେଟ ଦେଇଛନ୍ତି। କି ଅନ୍ୟାୟର କାମ କରିଛନ୍ତି ଡକ୍ଟର? ସେ ଡକ୍ଟର ପାଠ ପଢିଛନ୍ତି ନା ସେ କଣ ଗୁଣ୍ଡା ନା ସେ କଣ? ବିଶ୍ୱାସ କରିବେ ନାହିଁ, ଆମେ ଏତେ ଦୁଃଖ ଲାଗିଲା। ଆଜି ମା ମାନେ ମୋର ଟିକେ ଓଡିଆ ଭାଷା କହିପାରୁନାହାନ୍ତି, ଏମାନେ ଆଜି ଆସିଛନ୍ତି। ଯେତେ ସରକାରକୁ ଗୁହାରି କଲେ ମଧ୍ୟ ଜିଲ୍ଲାପାଳ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି କି ଥାନା ବି ରୁଜୁ କରୁନାହାନ୍ତି ଏମାନେ।
ଆଚ୍ଛା ଜିତୁ ବାବୁ, ଆପଣ ତ ବିଭିନ୍ନ ସମୟରେ ମାଙ୍କ ପାଇଁ ଲଢେଇ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଥିରେ ଜିଲ୍ଲାପାଳଙ୍କର ଭୂମିକା କଣ? ଜିଲ୍ଲା ପ୍ରଶାସନ କଣ କରିବା କଥା?
ଆଜ୍ଞା, ଜିଲ୍ଲା ପ୍ରଶାସନକୁ ମୁଁ ପଚାରିବା ପାଇଁ ଚାହେଁ, ଜିଲ୍ଲାପାଳ ମ୍ୟାଡମକୁ, ଆଜି ଯାଏ ମୋର ଏରିଆରେ କଣ ସମସ୍ୟା, କୋଉଠି ପିଇବା ପାଇଁ ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି ଇଲେକ୍ଟ୍ରିସିଟି ନାହିଁ, କୋଉ ଏମିତି ବି ଗାଁ ଅଛି ଯୋଉଠି ଡ଼ଙ୍ଗରିଆ କନ୍ଧ ଯୋଉ ପିଭିଟିଜି ନାଁ ନେଉଛନ୍ତି, ଆଉ ମାନେ ଯୋଉ ଦେଶ ବିଦେଶରେ ଭ୍ରମଣ କରି ଯୋଉ କହୁଛନ୍ତି, ଟ୍ୱିଟ୍ ମାଧ୍ୟମରେ ତାଙ୍କର ଗୋଟେ ମୁଁ ସ୍ପିଚ ଦେଖିଲି, ପିଭିଟିଜି କୌଣସି ଅସୁବିଧା ନାହାନ୍ତି ଆଉ ସମସ୍ତ ସୁବିଧା ଦିଆଯାଉଛି, ଏଜୁକେସନରେ, ହେଲ୍ଥରେ ସବୁ ପ୍ରକାର ଆମେ କରୁଛୁ ବୋଲି କହୁଛନ୍ତି। ଆଜି ଯାଏ ସ୍କୁଲ ନାଁରେ ଚାଲିଛି କିନ୍ତୁ ବିଲ୍ଡିଂ ନାହିଁ ଆମର ବାଟ।
ଆଚ୍ଛା ଜିତୁ ବାବୁ, ଏଇ କଥା ତ ଟ୍ୱିଟ୍ କଥା କହିଲେ, ମ୍ୟାଡମଙ୍କର ମେସେଜ କଥା କହିଲେ, ପ୍ରକୃତରେ ନିୟମଗିରି ପାହାଡ ଭିତରେ ବାସ୍ତବିକ ଚିତ୍ର କଣ?
ଆଜ୍ଞା। ଆଜି ବାସ୍ତବିକ ଚିତ୍ର ପୁରା ନଙ୍ଗଳା ଆଜ୍ଞା, ଖାଲି କାଗଜ ପତ୍ରରେ କୋଟି କୋଟି ଟଙ୍କା ଲୁଟ କରି ଚାଲିଛନ୍ତି। ମୁଁ ଅନୁରୋଧ କରୁଛି ଆଜି ଜିଲ୍ଲାପାଳ ମ୍ୟାଡମକୁ, ଦୟାକରି ଜିଲ୍ଲା ପ୍ରଶାସନ ଗାଁ ଗାଁରେ ପହଞ୍ଚନ୍ତୁ। ମୁଁ ଆଜି ଚ୍ୟାଲେଞ୍ଜ ଦେଇକି କହିବି, କୋଉ ଗାଁରେ ରାସ୍ତା ନାହିଁ, କୋଉ ଗାଁରେ ମେଡିକାଲ ନାହିଁ। ଆଜି ପ୍ରଧାନମନ୍ତ୍ରୀ ଯୋଉ ପିଏମ ଯୋଉ ଯୋଜନାରେ ଯୋଉ ଆଦର୍ଶ ଗାଁ ହବ, ସେଠି ମଧ୍ୟ ହେଲ୍ଥ ସବ୍ ସେଣ୍ଟର ଆଜି ବନ୍ଦ ରହୁଛି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଗାଁକୁ ଗସ୍ତ କରନ୍ତୁ, ଦେଖନ୍ତୁ ଆପଣମାନେ ଯୋଉ ଅନୁଷ୍ଠାନରେ କେତେ ଜିନିଷ ସାମାନ କିଣିବା ପାଇଁ ଆପଣ ଏତେ ବ୍ୟସ୍ତ ଲାଗି ପଡୁଛି ଏଠି। ହଁ, ଏମାନେ କେତେ ଟଙ୍କାରେ କିଣା ହବ ଏଇଟା ଆପଣ ମାତୁଛନ୍ତି। ମୋର ନିରୀହ ଯୋଉ ଆଦିବାସୀ ଯୋଉ ଡ଼ଙ୍ଗରିଆ କନ୍ଧ, ଆଜି ସେମାନଙ୍କର ଜନସଂଖ୍ୟା ହ୍ରାସ ପାଉଛି। ଆଜି କାହିଁକି ହ୍ରାସ ପାଉଛି? ସେମାନେ ଆଜି ଦାଦନ ଯାଉଛନ୍ତି, ଆଜି କାଠ ଗୁଣ୍ଡ ଖାଉଛନ୍ତି, ସ୍କୁଲରେ ପାଠ ପଢିବା ପାଇଁ ସୁବିଧା ନାହିଁ। କଣ କରୁଛି ସରକାର? ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ବିଷୟରେ ମୁଁ ଜେଲ ବି ଯିବା ପାଇଁ ମୁଁ ଚାହୁଁଛି। ତେଣୁ ଆଜି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଦୟାକରି ମୋର ଗାଁକୁ ଗସ୍ତ କରନ୍ତୁ, ମୋର ଡ଼ଙ୍ଗରିଆ କନ୍ଧ ଗାଁକୁ ଭିଜିଟ କରନ୍ତୁ, ଲୋକଙ୍କର ବାସ୍ତବିକ ଚିତ୍ର ଜାଣିପାରିବେ। ଏ ରାୟଗଡ଼ା ଜିଲ୍ଲା ରହିଲେ ଜାଣିପାରିବେ ନାହିଁ, ଗାଁକୁ ଗସ୍ତ କରନ୍ତୁ ଜିଲ୍ଲା ଅଧିକାରୀ ସବୁ।
ଆଚ୍ଛା ଜିତୁ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଅଭିଯୋଗ କରୁଛନ୍ତି ମୌଳିକ ସୁବିଧା ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି, ଏ କଥା କହୁଛନ୍ତି, କିନ୍ତୁ ଗୋଟେ ଓପେଲିପି ସଂସ୍ଥା ଆପଣଙ୍କ ପାଖରେ କୋଟି କୋଟି ଟଙ୍କାର କାମ କରିଛି। ତାଙ୍କର ବହୁତ ଗୁଡ଼ିଏ ୱେବସାଇଟରେ ବିଭିନ୍ନ କାମ କରାହେଇଛି, ଡ଼ଙ୍ଗରିଆ କନ୍ଧଙ୍କର ବିକାଶ କରାହେଇଛି। ଏବେ ଓପେଲିପି ସଂସ୍ଥା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କଣ କହିଛି? ଆପଣ କାହିଁକି ମିଛ କହୁଛନ୍ତି ନା ସରକାର ମିଛ କହୁଛି?
ସରକାର ସମ୍ପୂର୍ଣ୍ଣ ମିଛ କହୁଛି। କାଗଜ ପତ୍ରରେ ଫାଇଲରେ କେବଳ ଚାଷ ହେଇଛି। ମୁଁ ଯୋଉ ଅପିଲିପି ବିଷୟରେ ଆପଣମାନେ କହିବା ପାଇଁ ଚାହେଁ, କୁକୁଡ଼ା ଦିଆ ହେଇଛି, ଛେଳି ଦିଆ ହେଇଛି, ମେଣ୍ଢା ଦିଆ ହେଇଛି, ଆଉ ବିହନ ପତ୍ର ସବୁ ଦିଆ ହେଇଛି, ମାଣ୍ଡିଆ ଦିଆ ହେଇଛି, କୋସଲା ଦିଆ ହେଇଛି। ତାଙ୍କ ଲାଇଭଲିହୁଡ ପ୍ରୋଜେକ୍ଟର କଥା ସବୁ ଭଲରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆଜ୍ଞା, ଆପଣ ଯଦି ଫିଲ୍ଡ ଯିବେ, ପୁରା ଜିରୋ। ଆଜି ଯା ଗୋଟେ କୁକୁଡ଼ାଟିଏ ବି ବଞ୍ଚି ନାହିଁ, ଗୋଟେ ଛେଳିଟିଏ ବଞ୍ଚି ନାହିଁ ଆଜ୍ଞା। ତେଣୁ ଏ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି? ଏ ଡ଼ଙ୍ଗରିଆ କନ୍ଧଙ୍କ ନାଁରେ କୋଟି କୋଟି ଟଙ୍କା ଅପିଲିପି ଟିକେ ମାଧ୍ୟମରେ ହଡପ କରିଛନ୍ତି। ଆଉ ତାଙ୍କର ଜବାବ ଆଜି ଆମେ ମାଗବା ପାଇଁ ଆଇଛୁ। କେତେ ମୋର ଲୋକଙ୍କର ଆଦିମ ଜନଜାତିର ନାଁ ନେଇକରି କେତେ ପଇସା ଖର୍ଚ୍ଚ ହେଇଛି, ଆଜି ମତେ ହିସାବ ଦିଅନ୍ତୁ। ଆଜି ମୁଁ କଲେକ୍ଟର ଅଫିସ ସାମ୍ନା ଆଜି ମୁଁ ବସିବି, ଏଠି ଆନ୍ଦୋଳନ କରିବି। ମୁଁ ଆଜି ମୁଁ ବସିବି। ତୁରନ୍ତ ଏ ଡକ୍ଟର ସବ୍ୟସାଚୀ ମହାପାତ୍ରକୁ ଆଉ ଜସ୍ମିନ ପ୍ରିୟଦର୍ଶିନୀକୁ ଆରେଷ୍ଟ ନ କରିବା ଯାଏ ମୁଁ ଆଜି ଆନ୍ଦୋଳନରେ ଓହରିବି ନାହିଁ। ଏଥିପାଇଁ ମୁଁ ମୋ ଗରିବ ମା ବାପାକୁ ଆଜି ମୁଁ ଧରିକି ଆସିଛି ଆଜ୍ଞା ଏଠି।
ଆଚ୍ଛା, ଏଇ ଯୋଉ 5 ବର୍ଷ ଧରିକି ଚାଲିଥିଲା କାମ କହୁଛନ୍ତି, ତାହେଲେ ଓପେଲିପି କରୁଥିଲା କଣ? କୋଉ କୁଆଡେ ଯାଉଥିଲା ସେଇ ଟଙ୍କା?
ନିୟମଗିରିର କେବଳ ଦୁଇ ତିନିଟା ଗାଁକୁ ପ୍ରୋଜେକ୍ଟ କରାହଉଥିଲା। କୁର୍ଲି ପଞ୍ଚାୟତର କୁର୍ଲି ଗାଁ, ଖମ୍ବେଶୀ ଗାଁ, ଆଉ ଗୋଟେ ଦୁଇଟା ଗାଁ ଅଛି। ଆଉ ଡ଼ଙ୍ଗରିଆ କନ୍ଧ 112ଟି ଗାଁକୁ ଛାଡିକିରି କେବଳ ଦୁଇଟା ଗାଁକୁ ଫୋକସ କରାହଉଥିଲା। ଯିଏ ମାନେ ଆମର ଯୋଉ ତାଙ୍କର ଯୋଉ ଫଣ୍ଡିଂ କରୁଛନ୍ତି ବାହାରରୁ, ଯୋଉମାନେ ଆସିବେ, ଦେଶ ବିଦେଶରୁ ଆସିବେ, ଅଧିକାରୀ ଅଫିସର ଯୋଉ ଆସିବେ, କେବଳ ଚାରିଟା ଗ୍ରାମକୁ ଗସ୍ତ କରାନ୍ତି ଆଉ ଏଇଟା କରୁଛୁ ସେଟା କରୁଛୁ ବୋଲି ଦେଖାନ୍ତି। ଆଉ ପାକା 100ଟା ଗାଁ ପୁରା ଆଜି ଯାଏ ଅନ୍ଧକାର ଅଛି କି ଆଜ୍ଞା? ଆଜି ଯାଏ ସମସ୍ୟାରେ ଅଛନ୍ତି। ଦାଦନ ଯାଇ ଯାଇ ଆମ ଲୋକ ହଇରାଣ ହେଇଗଲେଣି ଆଜ୍ଞା ଆଜି।
ଇଏ ଥିଲା ଅର୍ଚ୍ଚନା, ବାସ୍ତବ ଚିତ୍ର କଥା କହୁଥିଲେ। ଏ ଦେଖନ୍ତୁ, ଅତ୍ୟନ୍ତ ସମ୍ବେଦନଶୀଳ କଥା। ଏଇ ଯୋଉ ବିରଳ ଜନଜାତିର ବାହାସ୍ଫୋଟ ଦଉଛେ ଆମେ, ତାଙ୍କୁ ଦେଖେଇକି ଯୋଉ ସରକାରଙ୍କର ଅନୁଦାନ ପାଉଛେ, ସରକାରଙ୍କ ପାଖରେ ଏମାନଙ୍କୁ ଦେଖେଇକି ଆମେ ଯୋଉ ବାହ ବାହ ସାଉଣ୍ଟୁଛେ, ତେବେ ସେଠାକାର ବାସ୍ତବ ଚିତ୍ର ହେଲା ଏଇଆ ଯେ ଗତ 5 ବର୍ଷ ଧରି ଓପେଲିପି ସଂସ୍ଥା ସେଠି କାମ କଲା ପରେ ମଧ୍ୟ କୌଣସି ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଲୋକେ ଏବେ ବି ଦାଦନ ଖଟିବାକୁ ଯାଉଛନ୍ତି। ସେଠାକାର ଗୋଟିଏ ଚିତ୍ର ଯୋଉଟା ଆମେ କିଛି ଦିନ ତଳେ ଗଣମାଧ୍ୟମରେ ବଡ ଖବରରେ ଦେଖେଇଥିଲୁ, କାଠ କୁଣ୍ଡ ଖାଉଛନ୍ତି ସେଠାକାର ଆଦିମ ଜନଜାତି। ୟାଠାରୁ ଦୁର୍ଭାଗ୍ୟର କଥା କିଛି ହୋଇନପାରେ ଅର୍ଚ୍ଚନା।
ନିହାତି ଭାବରେ ଦୁର୍ଭାଗ୍ୟର ଚିତ୍ର କିଛି ନ ହେଇପାରେ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ହଡ଼ପ କରାଯାଇଛି ଟଙ୍କା। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା କାହିଁକି ତାର ତଦନ୍ତ କରାଯାଇନାହିଁ? ଆମେ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ରାୟଗଡ଼ା ଖବର ଦେଖେଇଛୁ ଏବଂ କିଭଳି ଭାବରେ ମଲା ଲୋକଙ୍କୁ ବଞ୍ଚେଇ ଦେଇଛନ୍ତି ଏବଂ ବଞ୍ଚିଲା ଲୋକଙ୍କୁ ମାରି ଦେଇଛନ୍ତି। ଦୁଇ ଦୁଇ ଥର ସାର୍ଟିଫିକେଟ ନକଲି ବାହାରିଛି ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଲୋକେ, ଆମେ ଦେଖେଇଛୁ ବଡ଼ ଖବର ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ୟାର କାହିଁକି ସମାଧାନ ହୋଇପାରିଲା ନାହିଁ?
ଦୁଇଟି ସମସ୍ୟା ଆସିକି ଉପନୀତ ହୋଇଛି। ଗୋଟିଏ କଥା, ସେ ଯୋଉ ଜସ୍ମିନୀ ଶୁଭଦର୍ଶନୀ ସାହୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଲୋକଙ୍କର କୋଟି କୋଟି ଟଙ୍କା ସେ ଆତ୍ମସାତ କରିଥିଲେ, ତା ପଛରେ ତାଙ୍କୁ ନିଲମ୍ବନ କରାଗଲା, କିନ୍ତୁ ସେଇ କୋଟି କୋଟି ଟଙ୍କାର ହିସାବ ଏପର୍ଯ୍ୟନ୍ତ ବାହାରକୁ ଆସିଲାନି, ଯୋଉଟା କି ଏ ମା ମାନେ ଦାବି କରୁଛନ୍ତି ସେମାନଙ୍କ ନାଁରେ ଯୋଉ ଟଙ୍କା ଆତ୍ମସାତ କରାଯାଇଛି, ସେମାନଙ୍କ ନାଁକୁ ଉଦ୍ଦିଷ୍ଟ କରି ତାଙ୍କ ସ୍ୱାମୀକୁ ଦୁଇ ଦୁଇ ଥର ମାରିବା ପରେ ସେମାନଙ୍କ ଟଙ୍କା ଯୋଉ ଆତ୍ମସାତ କରାଯାଇଛି, ସେ ଟଙ୍କା ସେମାନଙ୍କୁ ଫେରାଯାଉ। ଆଉ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରିଣୀ ଜସ୍ମିନୀ ଶୁଭଦର୍ଶନୀ ସାହୁ ଆଉ ସେ ଡାକ୍ତର ଯିଏକି ମୁନିଗୁଡାର ଥିଲେ ସବ୍ୟସାଚୀ ମହାପାତ୍ର, ତାହାଙ୍କୁ କାହିଁକି ଘଣ୍ଟ ଘୋଡା ଯାଇଛି? ଏମାନଙ୍କର ନୂଆ ସରକାର ଉପରେ ଯଥେଷ୍ଟ ଭରସା ଅଛି। ପୁରୁଣା ସରକାରଙ୍କ ଅମଳରେ ଏସବୁ କାର୍ଯ୍ୟକ୍ରମ ହେଇଛି। ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି, ହେ ସରକାର, ଆମ ଉପରେ ସଦୟ ହୁଅ, ଆମ ଟଙ୍କା ଆତ୍ମସାତ କରନି। ଯୋଉମାନେ ଆତ୍ମସାତ କରିଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଯଦ୍ୱାରା କି ଏଇ ଯୋଉ ଡଙ୍ଗରିଆ ସମ୍ପ୍ରଦାୟର ମା ମାନେ ଆସିଛନ୍ତି, ଆମେ ଗୋଟେ ମାଠୁ ପଚାରିବାକୁ ଚେଷ୍ଟା କରିବା। ସେମାନେ ଓଡିଆ କହିପାରୁନାହାନ୍ତି, କିନ୍ତୁ ସେମାନଙ୍କୁ ମାଙ୍କୁ ପଚାରିବାକୁ ଚେଷ୍ଟା କରିବା। ମା, ତମେ କୁଆଡେ ଆସିଛ ଆଜି? କଣ ପାଇଁ ଆସିଛ ମା? ତମ କୋଇ ଭାଷାରେ କୁହ। ଏତେ ନିରୀହ ସେମାନେ, ତାଙ୍କ ଭାଷା ଛାଡିଲେ ଆଉ କିଛି ଜାଣିନାହାନ୍ତି, ଆଉ କୌଣସି ବିଷୟ କହିପାରିବାର ମଧ୍ୟ ନାହିଁ। କିନ୍ତୁ ଅନ୍ୟାୟ ବିଷୟରେ ଲଢିବା ପାଇଁ ପାହାଡ ଛାଡି, ଦିନକର ମଜୁରୀ ଛାଡି ଆଜି ସେ ପ୍ରାୟ 60-70 କିଲୋମିଟର ରାୟଗଡା ସହରକୁ ଆସିଛି। ବିରଳ ଜନଜାତି ଯେତେବେଳେ ଆସନ୍ତି, ତାଙ୍କ ପଛରେ ଲୋକ ଆସନ୍ତି ଦେଖିବା ପାଇଁ। ସେମାନେ ତାଙ୍କର ନିଜ କାର୍ଯ୍ୟ ପଦ୍ଧତି ଛାଡି ସେ ଆସିଛନ୍ତି। ୟାଠୁ ବଡ ଦୁର୍ଭାଗ୍ୟର କଥା କିଛି ନ ହୋଇପାରେ ଅର୍ଚ୍ଚନା।
ଓକେ, ଏ ନେଇ ଆପଣ ଜିଲ୍ଲାପାଳ ଅଫିସରେ ସେମାନେ ଘେରାଉ କରିଛନ୍ତି ବା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କର ଏନେଇ କିଛି ପ୍ରତିକ୍ରିୟା ଆସିଲାଣି ରଶ୍ମିରଞ୍ଜନ ବର୍ତ୍ତମାନ ସୁଦ୍ଧା?
ଜିଲ୍ଲାପାଳ ଯେ ମହିଳା ଜିଲ୍ଲାପାଳ ମ୍ୟାଡମ ଜଣକ ଅଛନ୍ତି, ସେ ବର୍ତ୍ତମାନ ଗ୍ରିଭେନ୍ସ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତାଙ୍କ କାର୍ଯ୍ୟ ସରିବା ପରେ ତାଙ୍କର ନିଶ୍ଚୟ ତାଙ୍କର ମତାମତ ଆମେ ଗ୍ରହଣ କରିବୁ ଆଉ ଆମେ ଚେଷ୍ଟା କରିବୁ ମତାମତ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। କଣ ହଉଛି, କୋଭଳି ବ୍ୟବସ୍ଥା ହେଇଛି, ତାକୁ ଜାଣିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବୁ।